A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 227.
ସବୁ ବର୍ଷ ପରି ସପ୍ତମ ବିବାହ ବାର୍ଷିକୀରେ ସ୍ୱାମୀ ସ୍ତ୍ରୀ ସନ୍ଧ୍ୟାରେ ନିଜ ଘର ପାଖରେ ଥିବା ଶିବ ମନ୍ଦିରରେ ବସି କଥା ହେଉଥିଲେ। ସ୍ତ୍ରୀ କହିଲେ, ଦିନ ଥିଲା ତମେ ମତେ କେତେ ଭଲ ପାଉଥିଲ। ଦିନକୁ 10 ଥର ଅଫିସରୁ ମୋ ପାଖକୁ ଫୋନ କରୁଥିଲ। ହେଲେ ଏବେ ତମେ ଫୋନ କରିବା ତ ଦୂରର କଥା, ମୁଁ ଫୋନ କଲେ ମୋ ଫୋନକୁ ବି କାଟି ଦଉଛ। ଘରକୁ ଆସିଲେ ଭଲ କି ପଦେ କଥା ବି କହୁନ। ମୁଁ ବି ତମ ଉପରେ ରାଗ ଓ ଅଭିମାନରେ କିଛି କହୁନି। ଏମିତି ଯଦି ଚାଲିବ, ଆମ ସମ୍ପର୍କ ବେଶୀ ଦିନ ରହିବନି। ମୁଁ ଗୋଟେ କଥା ଚିନ୍ତା କରିଛି, କାଲିଠାରୁ ଆମେ ଡାଏରୀ ଲେଖିବା। ତମେ ମୋର ଯାହା ଖରାପ ଗୁଣ ସେଥିରେ ଲେଖିବ, ମୁଁ ବି ଲେଖିବି ମୋର ତମ ପ୍ରତି ସୃଷ୍ଟି ହେଇଥିବା ଅଭିମାନ ଆଉ ଅଭିଯୋଗ। ଏମିତି କରି ବର୍ଷ ଶେଷରେ ଆମେ ଉଭୟ ଉଭୟଙ୍କର ଡାଏରୀ ପଢ଼ିବା, ଯାହାଫଳରେ ପରସ୍ପରକୁ ଠିକ୍ ଭାବରେ ବୁଝିପାରିବା। ସ୍ତ୍ରୀଙ୍କ କଥାରେ ସ୍ୱାମୀ ରାଜି ହେଲେ। ଡାଏରୀ ଲେଖା ଚାଲିଲା। ଅଷ୍ଟମ ବିବାହ ବାର୍ଷିକୀରେ ସେଇ ଶିବ ମନ୍ଦିରରେ ସ୍ୱାମୀ ସ୍ତ୍ରୀ ଏକାଠି ବସି ଜଣେ ଅନ୍ୟ ଜଣଙ୍କର ବର୍ଷକର ଡାଏରୀ ପଢ଼ିଲେ। ସ୍ତ୍ରୀ ବାଧ୍ୟ କରିବାରୁ ସ୍ୱାମୀ ଆଗ ସ୍ତ୍ରୀଙ୍କ ଡାଏରୀ ପୃଷ୍ଠା ପରେ ପୃଷ୍ଠା ପଢ଼ି ଚାଲିଲେ। ଲେଖାଥିଲା, ଆଜି ସିଏ ମୋ ଜନ୍ମଦିନରେ କିଛି ଉପହାର ଦେଲେନି। ଆଜି ସନ୍ଧ୍ୟାରେ ହୋଟେଲରେ ଖୁଆଇବାକୁ କହି ମତେ ନେଲେନି। ଆଜି ବହୁଦିନ ପରେ ଶାଢ଼ୀ ଖଣ୍ଡେ ମତେ ଦେଲେ ଯେ ସେଇଟା ପୁଣି କମ୍ ଦାମର। ଏମିତି ଅନେକ ଅଭିଯୋଗ। ଏସବୁ ପଢ଼ି ସ୍ୱାମୀଙ୍କ ଆଖିରେ ଲୁହ ଆସିଗଲା। ମନେ ମନେ ସେ ବହୁତ ଅନୁତପ୍ତ ହେଲେ। ସେ ସ୍ଥିର କଲେ ଏମିତି ଆଉ କେବେ ବି କରିବେନି। ଏହାପରେ ସ୍ତ୍ରୀ ସ୍ୱାମୀଙ୍କ ଡାଏରୀ ଆଡ଼େଇଲେ। ପ୍ରଥମ ପୃଷ୍ଠା ଖାଲି, ଦ୍ୱିତୀୟ ପୃଷ୍ଠା ବି ଖାଲି, ତୃତୀୟ ପୃଷ୍ଠା, ଚତୁର୍ଥ ପୃଷ୍ଠା, ଏମିତି ସବୁ ପୃଷ୍ଠାରେ କିଛି ଲେଖା ହେଇନଥିଲା। ସ୍ତ୍ରୀ ଅଭିମାନରେ କହିଲେ, ମୋର କୌଣସି କଥାକୁ ତମେ ରଖ ଯେ ଏ କଥାକୁ ମୋର ରଖିବ? ସ୍ୱାମୀ କହିଲେ, ତମ କଥା ରଖି ମୁଁ ଯାହା ଲେଖିବା କଥା ଡାଏରୀର ଶେଷ ପୃଷ୍ଠାରେ ଲେଖିଦେଇଛି, ପଢ଼। ସ୍ତ୍ରୀ ପଢ଼ିଲେ। ସ୍ୱାମୀ ଲେଖିଥିଲେ, ମୁଁ ତୁମ ଉପରେ ଅଭିଯୋଗ କରି ଡାଏରୀ ଲେଖିବାକୁ ଉଚିତ ମନେ କରୁନି। କାରଣ ତମେ ମୋ ପାଇଁ, ମୋ ପରିବାର ପାଇଁ ଯେଉଁ ସବୁ ତ୍ୟାଗ କରିଛ, ଯେଉଁ ସ୍ନେହ ଶ୍ରଦ୍ଧା ଦେଇ ଚାଲିଛ, ତା ଆଗରେ ମୋର ତମ ପ୍ରତି ଅଭିଯୋଗ କରିବା ଏକଦମ ବୃଥା। ମୋର ଅଗଣିତ ଭୁଲ ପରେ ବି ତମେ ମୋତେ କ୍ଷମା ଦେଇଛ। ମୋର ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାଥୀ ହେଇଛ, ମୋର ଛାଇ ହେଇଛ। ତମର ଦୋଷ କାଢ଼ିଲେ ଭଗବାନ ମୋତେ କ୍ଷମା ଦେବେ? ଏସବୁ ପଢ଼ି ସ୍ତ୍ରୀ ନିଜର ଭୁଲ ବୁଝିପାରିଲେ ଆଉ ତାଙ୍କ ସ୍ୱାମୀକୁ ଜାବୁଡ଼ି ଧରି ଖୁବ୍ ଜୋରେ କାନ୍ଦି ଉଠିଲେ। ଫୋପାଡ଼ି ଦେଲେ ଦିଟା ଯାକ ଡାଏରୀକୁ। ଏ ଗପଟା ମୁଁ ମୋ ସମ୍ପର୍କୀୟ ମାମୁଁ ପୁଅ ଭାଇ ପ୍ରମୋଦ ଆଉ ତା ସ୍ତ୍ରୀକୁ ଶୁଣେଇ କହିଲି। ମୁଁ ତମମାନଙ୍କୁ ଏ ଗପଟା କାହିଁକି କହିଲି କିଛି ବୁଝିପାରିଲ? ସ୍ୱାମୀ ସ୍ତ୍ରୀ ଯଦି ପରସ୍ପର ଦୋଷ ଦୁର୍ବଳତା ଧରି ବସିବେ, ତାହେଲେ ଶାନ୍ତିରେ ଏକାଠି ରହିପାରିବେ ତ? ସଂସାର ଗାଡ଼ି ଆଉ ଗଡ଼ିବ? ମୋଟେ ନୁହଁ। ଜଣେ ଅନ୍ୟ ଜଣଙ୍କର ଖୁଣ ନ କାଢ଼ି ବରଂ ଭଲ ଗୁଣକୁ ତାରିଫ କରିବା ଉଚିତ। ଏପରି କଲେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଭଲ ପାଇବା କମିବା ବଦଳରେ ବଢିବ। ଛୋଟିଆ ଛୋଟିଆ କଥାରେ କଳି ଝଗଡ଼ା ମୋଟେ ହବନି, ହେଲା? ହସ ଖୁସିରେ ଘର ଉଛୁଳି ଉଠିବ। ବୁଝିଲ? କାଲି ଖରାବେଳେ ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ ଉପନ୍ୟାସଟି ପଢ଼ିବାକୁ ମୋର କାହିଁ ଭାରି ଇଚ୍ଛା ହେଲା। ପୁସ୍ତକ ମେଳାରୁ କିଛି ଦିନ ତଳେ ମୁଁ କିଣିଥିଲି। ପଢ଼ିବି ପଢ଼ିବି ଭାବି ତାକୁ ପଢ଼ିପାରିନଥିଲି। ବହିଟିକୁ ଥାକରୁ କାଢ଼ି ପଢ଼ିବା ଆରମ୍ଭ କରିଛି, କାଲକାଟାରୁ ମୋ ଦିଅର ଅସିତ ଫୋନ୍ କଲେ। ଆଉ ବହି ପଢ଼ିବି କଣ, ତାଙ୍କ କଲ୍କୁ ରିସିଭ୍ କଲି। ସେ କହିଲେ,
ଭାଉଜ, ଅସମୟରେ ତମ ପାଖକୁ ଫୋନ କରି ଡିଷ୍ଟର୍ବ କଲିନି ତ?
ମୁଁ ହସି ଦେଇ କହିଲି, ତମେ ଡିଷ୍ଟର୍ବ କଲନି, ବରଂ ଖୁସି କରେଇଲ। କାଲକାଟା ଯାଇଛ ଯେ ଯାଇଛ, ପୁରାପୁରି ଭୁଲିଗଲ? ଫୋନ କରିବାକୁ ତମକୁ ଟିକେ ଇଚ୍ଛା ହଉନି? ହଁ, ଇଚ୍ଛା କାହିଁ ହବ, ତମେ ତ ଏବେ ବ୍ୟାଙ୍କର ପ୍ରୋବେସନାରୀ ଅଫିସର ନା, ଭାଉଜ ପାଖକୁ ଫୋନ କରିବାକୁ ଟାଇମ କାହିଁ? ମୋ କଥା ଶୁଣି ଅସିତ କହିଲେ,
ମୁଁ ଜାଣିଥିଲି ଭାଉଜ, ତମେ ଏଇଆ କହିବ। ସେଇ ଭୟରେ ମୁଁ 2 ଦିନ ହେଲାଣି ଭାବୁଛି ଫୋନ କରିବି କରିବି, ହେଲେ କରିପାରୁନି।
ମୁଁ ହସି ଦେଇ କହିଲି, ମୋ ପାଖକୁ ଫୋନ ନ କଲ ନାହିଁ, ହେଲେ କୁନି ପାଖକୁ ଟିକେ ରେଗୁଲାରଲି ଫୋନ କରୁଥିବ ନା। ପ୍ରେଗନେନ୍ସି ସମୟରେ ହଜବେଣ୍ଡ ପାଖରେ ନ ରହିଲେ ସ୍ତ୍ରୀକୁ ଯାହା ଲାଗେ, ତମେ ସେ କଥା ବୁଝିପାରିବନି ଅସିତ। ଅସିତ କହିଲେ,
ତମ କଥା ମୁଁ ବୁଝିପାରୁଛି ଭାଉଜ, ହେଲେ ତମେ କହିଲ ଗୋଟେ ହାତରେ କଣ କେବେ ତାଳି ବାଜେ? ମୁଁ କଣ ଖାଲି ତା ପାଖକୁ ଫୋନ କରୁଥିବି? ତାର କଣ କର୍ତ୍ତବ୍ୟ ନୁହେଁ କେତେବେଳେ କେମିତି ମୋ ପାଖକୁ ଟିକେ ଫୋନ କରିବ?
ମୁଁ କହିଲି, କୁନି କଣ ତମ ପାଖକୁ ଫୋନ କରୁନି? ମୁଁ ତ ଭାବିଥିଲି ସେ ଫୋନ କରୁଛି ବୋଲି। ଅସିତ କହିଲେ,
6-7 ଦିନ ତଳେ ମୁଁ ବ୍ୟାଙ୍କରେ କୋଉ ଗୋଟେ କାମରେ ବ୍ୟସ୍ତ ଥିଲାବେଳେ ସେ ଫୋନ କରିଥିଲା। ମୁଁ ସେଇ ସମୟରେ ଫୋନଟା କାଟିଦେଇ ପରେ ତାକୁ ଫୋନ କଲି। ହେଲେ ରାଗରେ ସେ ମୋ ଫୋନ ମୋଟେ ରିସିଭ କଲାନି। ତା ଫୋନକୁ କାଟି ଦେଇଥିବାର କାରଣଟା ମୁଁ ଲେଖିକି ହ୍ୱାଟ୍ସଆପ୍ କଲି, ହେଲେ ତା ପାଖରୁ ଆଜି ଯାଏ ଗୋଟେ ହେଲେ ବି ଉତ୍ତର ପାଇଲିନି। ଏଥିରେ ତମେ କୁହ ଭାଉଜ, ମୋର ଆଉ ତା ପାଖକୁ ଫୋନ କରିବାକୁ ଇଚ୍ଛା ହବ? ରାଗ ଏକା କଣ ଖାଲି ତାର ଅଛି, ଆଉ କାହାର କଣ ଅଛି କି?
ଅସିତ କୁନି କଥା କହି ସାମାନ୍ୟ ରାଗି ଉଠିବାରୁ ମୁଁ କହିଲି, ଅସିତ, ତମ ଦି ଜଣଙ୍କୁ ମୁଁ ଆଉ କେତେ ବୁଝେଇବି? ବୁଝେଇ ବୁଝେଇ ମୁଁ ଥକି ଗଲିଣି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା ଆଉ କଣ? ଜଣେ ଅନ୍ୟ ଜଣର ମନକୁ ଆଜି ଯାଏ ଚିହ୍ନି ପାରିଲନି? ଛୋଟିଆ ଛୋଟିଆ କଥାକୁ ଧରି ବସି ବଡ ଆକାରର କରିଦଉଛ। ଆରେ ମାନ ଅଭିମାନ ରାଗ ରୁଷା ତମମାନଙ୍କ ଆଗରେ ବଡ ହେଇଯାଇଛି, ଆଉ ଛୋଟ ହେଇଯାଇଛି ତମ ଦୁଇ ଜଣଙ୍କର ଭଲ ପାଇବା। ଗୋଟେ ହାର୍ଟ ଷ୍ଟ୍ରୋକକୁ ପରା ଜୀବନ ନାହିଁ। ଏତେ ମାନ ଅଭିମାନ ରାଗ ରୁଷା କୋଉଥିପାଇଁ? ମୁଁ କହିବା ଭିତରେ ସାମାନ୍ୟ ଉତ୍କ୍ଷିପ୍ତ ହେଇ ଉଠିବାରୁ ଅସିତ କହିଲେ,
ତମେ ରାଗନି ଭାଉଜ, ତମେ ରାଗିଲେ ମତେ ମୋଟେ ଭଲ ଲାଗିବନି।
ମୁଁ କହିଲି, ମୁଁ ରାଗିଲେ ତମକୁ ଭଲ ଲାଗିବନି, ହେଲେ ନିଜ ସ୍ତ୍ରୀ ରାଗିଲେ ଭଲ ଲାଗିବ? ତମେ ପରା ବୁଝିବା ସୁଝିବାର ପିଲା, ସବୁବେଳେ ତମକୁ ମୋର ଏମିତି ବୁଝେଇବାଟା ଜମା ଠିକ ନୁହଁ। ଯାହା ଉଚିତ ଭାବୁଛ ସେଇଆ କର। ମୁଁ ରାଗିଯାଇ ଫୋନଟା କାଟିଦେଲାରୁ ଅସିତ ପୁଣି ମୋ ପାଖକୁ ଫୋନ କଲେ। କହିଲେ,
ତମେ ଏମିତି ରାଗନି ମୋ ଭାଉଜ, ତମରି କଥା ରହିଲା। ଆଉ କେବେ ହେଲେ ତମେ ମୋ ପାଟିରୁ କୁନି ବିରୁଦ୍ଧରେ ଶୁଣିବନି। I swear. ୱାଦା ରହିଲା, ସବୁଦିନ ମୁଁ କୁନି ପାଖକୁ ଫୋନ କରିବି, ତା ଭଲ ମନ୍ଦ ବୁଝିବି। ହେଲା?
ମୁଁ ହସିଦେଇ କହିଲି, ତମେ ଏତେ ଆଉ ୱାଦା କରନି, ବରଂ କୋଶିଶ କର, କାହିଁକି ନା ୱାଦା ତ ଟୁଟ ଯାତା ହୈ। କାଲି ଅସିତଙ୍କ ସହ ଫୋନରେ କଥା ହେଇସାରିବା ପରେ ମୋର ଇଚ୍ଛା ହେଲା କୁନି ପାଖକୁ ଫୋନ କରିବାକୁ। ପାଣି ଗ୍ଲାସଟେ ପିଇ ଦେଇ ତା ପାଖକୁ ଫୋନ ଲଗେଇଲି। 2-3 ଥର ରିଙ୍ଗ ହେବା ପରେ ସେ ଫୋନ ଧରିଲା। କହିଲା,
ନାନୀ, ମୋବାଇଲଟା ପର୍ସ ଭିତରେ ରହିଯାଇଥିଲା ତ ଶୁଭୁ ନଥିଲା।
ମୁଁ କହିଲି, ଏବେ କଣ କ୍ଲାସ କରୁଛୁ ନା ଫାଙ୍କା ଅଛୁ? ଆମେ ଟିକେ କଥା ହେଇପାରିବା? କୁନି କହିଲା,
ଏଇନେ ଖେଳ ଛୁଟି ନାନୀ, କଣ କହିବ କହୁନ?
ମୁଁ କହିଲି, କୁନି, ମୁଁ ତତେ ପଚାରୁଛି ବୋଲି କିଛି ଖରାପ ଭାବିବୁନି। ଗୋଟେ ବଡ ଭଉଣୀର ଅଧିକାର ନେଇ ମୁଁ ତତେ ପଚାରୁଛି। ଅସିତ ସହିତ ତୋର କଣ ପୁଣି ମତାନ୍ତର ହେବା ଆରମ୍ଭ ହେଇଗଲାଣି? ଅସିତ କହୁଥିଲେ ତୁ କୁଆଡେ ତାଙ୍କ ଫୋନକୁ ରିସିଭ କରୁନୁ, ତାଙ୍କ ପାଖକୁ ଫୋନ କରିବାକୁ ତୋର କଣ ମନ ହଉନି? ବାହାଘର ବର୍ଷେ ହେଇନି, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେଥର ଝଗଡା ହେଲାଣି। ତୁ ରାଗରେ ତାଙ୍କ ପାଖକୁ ଫୋନ କରୁନୁ କି ସିଏ ବି ରାଗରେ ତୋ ପାଖକୁ ଫୋନ କରୁନାହାନ୍ତି। ଏମିତି ଯଦି ଚାଲିବ ତମମାନଙ୍କ ଭବିଷ୍ୟତ କଣ ହବ ଚିନ୍ତା କରିପାରୁଛୁ? କୁନି କହିଲା,
ସିଏ ବୋଧେ ଏଇନେ ତମ ପାଖକୁ ଫୋନ କରି ସବୁ କଥା କହିଛନ୍ତି ନା? ମୋ ପାଖକୁ ଫୋନ କରୁଥିଲେ, ମୁଁ ଫୋନ ନ ଧରିଲାରୁ ତମ ପାଖକୁ ଫୋନ କଲେ।
ମୁଁ କହିଲି, 6-7 ଦିନ ହେଲାଣି ସେ ତୋ ସାଙ୍ଗରେ କଣ କଥା ହେବା ପାଇଁ ଚାହୁଁଛନ୍ତି, ହେଲେ ତୁ ତାଙ୍କ କଲ୍ ରିସିଭ କରୁନୁ କାହିଁକି? କୁନି କହିଲା,
ମୁଁ କାହିଁକି ତାଙ୍କ କଲ୍ ରିସିଭ କରୁନି ସେ ନିଶ୍ଚୟ ତମକୁ କହିଥିବେ।
ମୁଁ କହିଲି, କୁନି, ଅସିତ ମତେ ସବୁ କଥା କହିଛନ୍ତି, ହେଲେ ମୁଁ ତୋ ମୁହଁରୁ ଜାଣିବାକୁ ଚାହେଁ। କୁନି କହିଲା,
ଘରୁ କାଲକାଟା ଯିବା ତାଙ୍କର ଅନେକ ଦିନ ହେଇଗଲା, ହେଲେ ମୋ ପାଖକୁ ଫୋନ କଲେନି, ତେଣୁ ମୁଁ ବାଧ୍ୟ ହେଇ ତାଙ୍କୁ ଫୋନ କଲି। ଯେମିତି ମୁଁ ଫୋନ କରିଛି ସେ ମୋ ଫୋନକୁ କାଟିଦେଲେ।
ମୁଁ କହିଲି, କୁନି, ତୁ ତାଙ୍କୁ ବ୍ୟାଙ୍କ ଟାଇମରେ ଫୋନ କରିଥିଲୁ, ସେ କୋଉ ଗୋଟେ କାମରେ ବ୍ୟସ୍ତ ଥିବାରୁ ତୋ ଫୋନଟାକୁ ରିସିଭ କଲେନି। କୁନି କହିଲା,
ସିଏ ତ ଏକା ଚାକିରି କରିଛନ୍ତି, ମୁଁ କଣ ଘର କଣରେ ବସିଛି କି? ମୁଁ ବି ସର୍ଭିସ କରୁଛି, ରୋଜଗାର କରୁଛି। ତାଙ୍କ ପାଇଁ ସମୟର ମୂଲ୍ୟ ଯେତିକି, ମୋ ପାଇଁ ବି ସେତିକି।
କାଲି କୁନି ସାଙ୍ଗରେ ଆଉ କଣ ଫୋନରେ କଥା ହେଇଥାନ୍ତି, କୁନି କହିଲା,
ନାନୀ, ମୋର ଏବେ ଗୋଟେ କ୍ଲାସ ଅଛି, ମୁଁ ଘରେ ପହଞ୍ଚିଲେ କଥା ହବା, ରହୁଛି।
ମୁଁ କୁନି ସାଙ୍ଗରେ ଆଉ ନ ଗପି ମୋବାଇଲ ରଖିଲି। ୱାଶରୁମରୁ ଯାଇ ଫେରୁଛି, ମୋବାଇଲ ପୁଣି ଥରେ ରିଙ୍ଗ ହେଲା। ଦେଖିଲି ଆମ ଘରୁ ଫୋନ ଆସିଛି, ବୋଉ କରିଛି। ଖୁସିରେ ଫୋନ ଉଠେଇ କହିଲି, ହଁ ବୋଉ କହ, ଖରାବେଳେ କେମିତି ତୋ ଝିଅ କଥା ମନେ ପଡିଲା? ବୋଉ କହିଲା,
ବିରଞ୍ଚି ମାମୁଁ ହେଲେ ଫୋନ କରିଥିଲା, ତାଙ୍କ ପୁଅ ପ୍ରମୋଦ ଅମିତଙ୍କ ବ୍ୟାଙ୍କରୁ କଣ ଲୋନ ନବାକୁ ଚାହୁଁଛି। କୁଆଡେ ଆଜିକାଲି ଲୋନ ସହଜରେ ମିଳୁନି, ଦୁନିଆ କାଗଜପତ୍ର ଦେଖୁଛନ୍ତି, ଚିହ୍ନା ପରିଚିତ ଥିଲେ କୁଆଡେ ସହଜରେ ଲୋନ ହେଇଯାଉଛି ବୋଲି ମାମୁଁ କହୁଥିଲା। ପ୍ରମୋଦ ଆଉ ତା ସ୍ତ୍ରୀ ଆଜି ତମ ଘରକୁ ଯିବେ, ତୁ ଅମିତକୁ କହି ଟିକେ ଚେଷ୍ଟା କରିବୁ ଲୋନଟା କରେଇଦେବା ପାଇଁ। ତୋ ପଢା ବେଳେ ବିରଞ୍ଚି ମାମୁଁ ବାପାଙ୍କୁ ଅନେକ ଟଙ୍କା ଦେଇଥିଲେ, ବାପା ଅବଶ୍ୟ ତାଙ୍କ ଟଙ୍କା ସୁଝି ଦେଇଛନ୍ତି, ତଥାପି ସିଏ ଆମକୁ ବିପଦ ବେଳେ ସାହାଯ୍ୟ କରିଛନ୍ତି ନା। ଆମେ ତା ଅସମୟରେ ଯଦି କିଛି ସାହାଯ୍ୟ ନ କରିବା ତାହେଲେ ଅସୁନ୍ଦର ହବନି ମା।
ମୁଁ କହିଲି, ବୋଉ, ୟାଙ୍କ ଦେଇ ଯେତିକି ହେଇପାରିବ ସେ ନିଶ୍ଚୟ କରିବେ, ତୁ ଏଥିପାଇଁ ମୋଟେ ଚିନ୍ତା କରନି। ପ୍ରମୋଦ ତା ସ୍ତ୍ରୀ ଆଗ ଆସନ୍ତୁ, ଏଇ ସହରରେ ରହିବି ଆଜି ଯାଏ ମୋ ଘରେ ଟିକେ ପାଦ ପକେଇବାକୁ ମନ କରିନାହାନ୍ତି। ମୋ ପାଖରେ ଏବେ କାମ ନ ପଡେ କି ସେମାନେ ନ ଆସନ୍ତି, ସେ ଯାହା ବି ହଉ ବୋଉ, ଅନେକ ଦିନ ପରେ ଭଉଣୀ ଘରକୁ ଭାଇ ତ ଆସିବାକୁ ଇଚ୍ଛା କରିଛି, ସେଇଟା ମୋ ପାଇଁ ବଡ କଥା। ଭାଇ ଭଉଣୀ ପରି ସମ୍ପର୍କ ଖୋଜିଲେ କଣ ସହଜରେ ମିଳେ? ବୋଉ ସହିତ କଥା ହେଇସାରି ମୁଁ ମୋ ଗାଡି ଧରି ଚାଲିଲି ଅଙ୍କିତ ସ୍କୁଲକୁ।
ଗଲାବେଳେ ଭାବୁଥିଲି ବିରଞ୍ଚି ମାମୁଙ୍କ କଥା। ହାଇସ୍କୁଲର ଶିକ୍ଷକ ଥିଲେ। ଜଣେ ଭଲ ଗଣିତ ଶିକ୍ଷକ ହିସାବରେ ତାଙ୍କର ସମାଜରେ ନାଁ ଥିଲା। ଗଣିତରେ ଶୂନ ରଖୁଥିବା ପିଲାକୁ ସେ ପାଠ ପଢ଼ି 90 ନମ୍ବର ରଖି ପାସ୍ କରେଇ ଦେଇପାରୁଥିଲେ। ମୂର୍ଖକୁ ପଣ୍ଡିତ କରୁଥିଲେ। ହେଲେ ନିଜର ସାନ ପୁଅ ପ୍ରମୋଦକୁ ଗଣିତ ଶିଖେଇ ପାରିଲେନି। 3 ଥର ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହେଲା ପରେ ସାଂସ୍କ୍ରିଟ ଟୁଲରୁ ପ୍ରମୋଦ ବହୁତ କଷ୍ଟରେ ଥର୍ଡ ଡିଭିଜନରେ ପାସ୍ କଲା। ଏଣେ ବଡ଼ ପୁଅ ସଫ୍ଟୱେୟାର ଇଞ୍ଜିନିୟର ହେଇ ଆମେରିକା ଗଲା ଯେ ଗଲା, ଆଉ ଫେରିଲାନି। ଦି ଝିଅ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ। ବିରଞ୍ଚି ମାମୁଁ ଚାକିରିରୁ ଅବସର ନେବା ବେଳକୁ ସାନ ପୁଅ ପ୍ରମୋଦ କିଛି କରୁନଥିଲା। ବାନାଙ୍କ ପରି ଏଣେ ତେଣେ ବାତରା ପିଲାଙ୍କ ସାଙ୍ଗରେ ବୁଲୁଥିଲା। ଏସବୁ ଦେଖି ବିରଞ୍ଚି ମାମୁଙ୍କର ଚିନ୍ତା ବଢ଼ିଯାଇଥିଲା। ସେ ତାଙ୍କର କିଛି ପେନସନ ଟଙ୍କାରେ ପ୍ରମୋଦ ପାଇଁ ଗୋଟେ ଷ୍ଟେସନାରୀ ଦୋକାନ କରେଇଦେଇ ବର୍ଷକ ପରେ ତାକୁ ବାହା ବି କରେଇ ଦେଇଥିଲେ। ଆଉ ତାପରେ କଣ ହେଲା ମୁଁ ଜାଣିନି। ପ୍ରମୋଦ ଆସିଲେ ସବୁ କଥା ଜଣାପଡ଼ିବ। ଏମିତି ଅନେକ କିଛି ଭାବି ଭାବି ମୁଁ ଅଙ୍କିତ ସ୍କୁଲରେ ଯାଇ ପହଞ୍ଚିଗଲି। ଅଙ୍କିତକୁ ଗାଡ଼ିରେ ବସେଇ ଘରକୁ ଫେରିବାକୁ ବସିଛି, ପ୍ରମୋଦ ଫୋନ କଲା। କହିଲା,
ନାନୀ ନମସ୍କାର, ମୁଁ ତୋ ଶାଶୁଘରେ ମୋ ସ୍ତ୍ରୀ ଫିନି ସହିତ ଆସି ଏଇନେ ପହଞ୍ଚିଲି। ତୋତେ ଅପେକ୍ଷା କରିଛି, ଆସିଲେ ସବୁ କଥା କହିବି।
ମୁଁ ଅଙ୍କିତକୁ ଧରି ଘରକୁ ଆସିବା ବେଳେ ବାଟରୁ କିଛି ସ୍ନାକ୍ସ ସେମାନଙ୍କ ପାଇଁ ନେଇ ଆସିଲି। ଘରେ ପହଞ୍ଚି ଦେଖିଲି ପ୍ରମୋଦ ବାପାଙ୍କ ପାଖରେ ଆଉ ତା ସ୍ତ୍ରୀ ଫିନି ବୋଉଙ୍କ ପାଖରେ ବସି ଗପସପ ହଉଛନ୍ତି। ମତେ ଦେଖିଦେଇ ସେମାନେ ପ୍ରଣାମ କଲେ। ମୁଁ ସେମାନଙ୍କୁ ଖାଇବାକୁ ଦେଲି। ପ୍ରମୋଦ ଖାଇସାରି ମୋ ପାଖରେ ଆସି ବସିଲା। କହିଲା,
ନାନୀ, ମୋ ବାହାଘର ପରେ ମୁଁ ବଡ ଅସୁବିଧାରେ ଅଛି ଲୋ। ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ଷ୍ଟେସନାରୀ ଦୋକାନ ଖଣ୍ଡେ କଲି, ବର୍ଷେ ଯାଏ ଗୋଟେ ପ୍ରକାରରେ ଚାଲିଲା, ତାପରେ ଆଉ ଚାଲିଲାନି। ଲୋକ ବାକିରେ ଜିନିଷ ନେଇଗଲେ, ଆଉ ଟଙ୍କା ଦେଲେନି। ମାଗି ମାଗି ଥକିଲି, ହେଲେ କିଛି ଲାଭ ହେଲାନି। ବାଧ୍ୟ ହେଇ ସେ ଦୋକାନଟା ବନ୍ଦ କରିଦେଇ ଗୋଟେ ଲୁଗା ଦୋକାନରେ ସେଲ୍ସମ୍ୟାନ ଚାକିରି କଲି। ସେଠି 6 ମାସ କାମ କରିବା ପରେ ମୋ ଦେହ ଖରାପ ହେଲା। ଛୁଟିରେ 10 ଦିନ ରହିଲି। ଦେହ ଭଲ ହେବା ପରେ ଯିବାରୁ ଦୋକାନୀ ଆଉ ରଖିବାକୁ ମନା କରିଦେଲା। କଣ କରିବି, କେମିତି ଚଳିବି, ଏମିତି ଭାବି ଭାବି ହତାଶ ହେଇ ପଡିଛି ନାନୀ। କିଛି ବୁଦ୍ଧି ବାଟ ମତେ ଦିଶୁନି। କଣ କରିବି କହିଲୁ?
ପ୍ରମୋଦର କଥା ଶୁଣିସାରି ମୁଁ ତାକୁ କହିଲି, ପ୍ରମୋଦ, ଏତେ ଶୀଘ୍ର କାହିଁକି ତୁ ଭାଙ୍ଗି ପଡୁଛୁ? ମନ ଜମା ଛୋଟ କରନା। ଭଗବାନ ଗୋଟେ ବାଟ ଯଦି ବନ୍ଦ କରିଦିଅନ୍ତି, ଆଉ ଗୋଟେ ବାଟ ନିଶ୍ଚୟ ଖୋଲି ଦିଅନ୍ତି। ତୁ କିଛି କରିବା ପୂର୍ବରୁ ଆଗ ଚିନ୍ତା କରୁନୁ, ତୋ ଦେଇ କୋଉ କାମଟା ଭଲ ହେଇପାରିବ, କୋଉ କାମରେ ତୋର ଅଳ୍ପ ବହୁତେ ଆଇଡିଆ ଅଛି। ତୁ ସେଇ କାମ କଲେ ସଫଳ ହବୁ, ଯୋଉ କାମରେ ତୋର ଆଗ୍ରହ ଅଛି। ପ୍ରମୋଦ କହିଲା,
ମୋର ତ ନାନୀ ଡ୍ରାଇଭିଂ କରିବାକୁ ଭାରି ଇଚ୍ଛା। ଗାଡିରେ ବୁଲି ବିଭିନ୍ନ ଜାଗା ଦେଖିବାକୁ ମନ।
ମୁଁ ହସି ଦେଇ କହିଲି, ଯଦି ଏମିତି କଥା ତାହେଲେ ତୁ ଗୋଟେ କାର କିଣି ଭଡାରେ ଲଗା, ଡ୍ରାଇଭର ନ ରଖି ନିଜେ ଚଲା। ପ୍ରମୋଦ କହିଲା,
ମୁଁ ଏଇ କଥା ଫିନିକୁ କହିବାରୁ ସେ କହୁଛି ତମେ ପୁଣି ଡ୍ରାଇଭର ହବ, ବାହାରେ ମତେ ଡ୍ରାଇଭର ସ୍ତ୍ରୀ ବୋଲି ପରିଚୟ ଦବ? ହଁ, ସେ ମତେ କିଛି କରେଇ ଦବନି ନାନୀ। ଯୋଉ ସ୍ତ୍ରୀ ସକାଳ 9ଟାରେ ବିଛଣାରେ ଉଠିବ, ସଂକ୍ରାନ୍ତି ନାହିଁ କି ଗୁରୁବାର ନାହିଁ ଆଇଁଷ ଖାଇବାକୁ ମନ କରିବ, ତା ଘରକୁ ଲକ୍ଷ୍ମୀ ଆସିବେ?
ପ୍ରମୋଦ ଆଉ କଣ କହିଥାନ୍ତା, ତା ସ୍ତ୍ରୀ ଆସିଯିବାରୁ ସେ ମୋ ପାଖରୁ ବାପା ବୋଉଙ୍କ ପାଖକୁ ଚାଲିଗଲା। ଫିନି କହିଲା, ନାନୀ, ସେ ନିଶ୍ଚୟ ମୋ ବିରୁଦ୍ଧରେ ତମ ଆଗରେ ଗପୁଥିବେ। ତାଙ୍କ ଦେଇ କିଛି ହବନି ନାନୀ। ଯେତେବେଳେ 100 ଅଳସୁଆ ମଲେ, ଇଏ ସେତିକି ବେଳେ ଜନ୍ମ। ଅଳସୁଆକୁ କେବେ ଲକ୍ଷ୍ମୀ ସଦୟ ହେଲେଣି ନା ହେବେ? ଘରେ ପରିବା ପତ୍ର କିଛି ନଥିବ, ଲୁଣ ଲଙ୍କା ଲଗେଇ ପଛେ ଭାତ ଖାଇବେ, ବାପାଙ୍କ ଠାରୁ ଟଙ୍କା ନେଇ ପରିବା ଦିଟା ଆଣିବେନି। ଲୋକେ କେତେ କଣ ପରିଶ୍ରମ କରୁଛନ୍ତି, ଆଉ ଇଏ ପରିଶ୍ରମ ନ କରି କେମିତି ଶୂନ୍ୟରେ ହେଇଯିବ ସେଇଆ ହିଁ ଚିନ୍ତା କରୁଛନ୍ତି। ବୁଝିଲ ନାନୀ, ତାଙ୍କ ବିଷୟରେ କହି ବସିଲେ କଥା ସରିବନି। ଫିନି ଓ ପ୍ରମୋଦର କଥା ସବୁ ଶୁଣି ସାରିବା ପରେ ମୁଁ ଉଭୟଙ୍କୁ ଡାକି ବସେଇଲି।
ଆଉ ସେମାନଙ୍କୁ ଶିବ ମନ୍ଦିରରେ ସ୍ୱାମୀ ସ୍ତ୍ରୀ କଥା ହେଉଥିବା ଗପଟି ଶୁଣେଇଲି। କହିଲି, ସ୍ୱାମୀ ସ୍ତ୍ରୀ ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଜଣେ ଜଣଙ୍କର ପରିପୂରକ। ସଂସାର ଗାଡ଼ିର ଜଣେ ଟାୟାର ହେଲେ ଜଣେ ଟ୍ୟୁବ୍। ଦୁଇ ଜଣଙ୍କୁ ନେଇକି ସଂସାର ଗାଡ଼ି ଗଡ଼ିଥାଏ। ଉଭୟେ ଉଭୟଙ୍କର ଯଦି ଦୋଷ ଦୁର୍ବଳତା ଧରି ବସିବ, ତାହେଲେ ତମେମାନେ ହସ ଖୁସିରେ ରହିବ କଣ, ବରଂ କାନ୍ଦି କାନ୍ଦି ବେଳ ସରିବନି। ପରସ୍ପରକୁ ଉତ୍ସାହିତ କର, ଭଲ ଗୁଣକୁ ପ୍ରଶଂସା କର, ଯାହାଫଳରେ ଜୀବନରେ କିଛି କରିବାକୁ ଆଗ୍ରହ ଆସିବ। ମୁଁ ଭାଇଙ୍କୁ କହି ତମ ପାଇଁ କିଛି ଲୋନର ବ୍ୟବସ୍ଥା କରେଇବି। ଯଦି ହେଇ ନ ପାରିଲା ପ୍ରମୋଦ, ତୁ ମୋ ଠାରୁ 4-5 ଲକ୍ଷ ଟଙ୍କା ନେଇ ଗୋଟେ କାରଟେ କିଣିବୁ, ଆଉ ସେଇ କାରକୁ ଚଲେଇ ତୁ ରୋଜଗାର କରିବୁ। ହେଲେ ମୋ ଟଙ୍କା ସୁଝିବାକୁ ଯେମିତି ଭୁଲି ନ ଯାଉ, ହେଲା? ସେମାନେ କାଲି ଘରୁ ଗଲା ପରେ ରାତିରେ ଅମିତକୁ ସବୁ କଥା କହିଲି। ସେ ପ୍ରମୋଦ ପାଇଁ କିଛି ଲୋନ୍ କରେଇଦେବେ ବୋଲି କହିଲେ। ଆଜି ସକାଳେ ମୁଁ ପ୍ରମୋଦକୁ ଏଇ ଖୁସି ଖବରଟା ଜଣେଇଦେଲି। ସେ ଅତି ଖୁସି ହେଇଯାଇ ମଟନ 1.5 କିଲୋ ଆଣି ମୋତେ ଦେଇଯାଇଛି। ମଟନ ଝୋଳ ପେଟେ ଖାଇ ଦେଇଥିବାରୁ ମୁଁ ଆଉ ଜମା ବସିପାରୁନି। ଯାଉଛି ଟିକେ ବେଡ୍ରେ ଗଡ଼ି ପଡ଼ିବି। ଆଜି ପାଇଁ ଲେଖା ଏତିକି ଥାଉ।
Radio Chocolate 104 FM.